ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଭାରତ ସୀମାରେ ଭାରତ ଏମିତି କ'ଣ କରିଦେଇଛି ଯାହା ଚୀନ ଦେହରେ ଲାଗିଯାଇଛି ନିଆଁ? କାହିଁକି ଚୀନ ଭାବୁଛି ଯେ ଭାରତର ଏହି ଗତିବିଧିରେ ତାର କଟା ଘାରେ ଯେଉଁ ଚୂନ ବୋଳି ହୋଇଛି, ତାର ଜଳନ ପ୍ରଖରରୁ ପ୍ରଖରତର ହେଉଛି? ଏହାର ଏକମାତ୍ର ଉତ୍ତର ହେଲା, ଭାରତ ସୀମାରେ ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ ତଥା ଏୟାର କନେକ୍ଟିଭିଟିକୁ ବଢ଼ାଇ ଦେବାରେ ଲାଗିଛି। ବିଗତ ବର୍ଷ 255 କିଲୋମିଟର ରାସ୍ତା, ଯାହା ସିଓକ ନଦୀ ଟୁ ଦୌଲତ ବେଗ ଓଲ୍ଡି ପର୍ଯ୍ୟନ୍ତ ସରକାର ଉଦ୍ଘାଟନ କରିସାରିଥିବା ବେଳେ ଏଥିରେ ପ୍ରାୟ 35ଟି ପୋଲ ନିର୍ମାଣ ହୋଇସାରିଛି ଏବଂ ରଣନୀତି ହିସାବରେ କାରାକୋରମ ଅଞ୍ଚଳ ପର୍ଯ୍ୟନ୍ତ ଏହା ଲମ୍ବି ଯାଇଥିବା ଚୀନର ହଜମ ହୋଇନାହିଁ। ତେବେ ଏସବୁ କରିବା ପଛରେ ଏକମାତ୍ର ଉଦ୍ଦେଶ୍ୟ ହେଲା, ସୀମା ସୁରକ୍ଷା ପ୍ରସଙ୍ଗରେ ଯେଉଁ ପେଟ୍ରୋଲିଂ କରିବାର ଅସୁବିଧା ସୃଷ୍ଟି ହୋଇଛି, ତାହା ସୈନ୍ୟମାନଙ୍କୁ ଭୌଗୋଳିକ ପରିବେଶ ଅନୁଯାୟୀ ବ୍ୟାପକ ଅସୁବିଧା ସୃଷ୍ଟି କରୁଥିବାରୁ ଏହିଭଳି ସଡ଼କ ନିର୍ମାଣକୁ ସରକାର ପ୍ରାଥମିକତା ଦେଇଛନ୍ତି, ଯାହାଫଳରେ ସୈନ୍ୟ ଏବଂ ସୈନ୍ୟ ଉପକରଣର ତୀବ୍ର ଗତିରେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇପାରିବ ଏବଂ ଗମନାଗମନର ସୁବିଧା ଦୃଷ୍ଟିକୋଣରୁ ଏବଂ ନିୟମିତ ସୀମାରେ ନଜର ରଖାଯାଇ ପାରୁଥିବା ଭଳି ପରିବେଶଟିଏ ତିଆରି କରିବା ପାଇଁ ଭାରତ ସରକାର ଏବେ ନୁହଁ, ବହୁ ଆଗରୁ ଧୀରେ ଧୀରେ ଏହି କାମକୁ ଚାଲୁ ରଖିଛନ୍ତି। ତେଣୁ ଏଥିରୁ ସ୍ପଷ୍ଟ ଅନୁମେୟ ହେଉଛି ଯେ ସୀମା ସୁରକ୍ଷାରେ ଭାରତ ସରକାରଙ୍କର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟର କାର୍ଯ୍ୟ ଚାଲିଛି, ତାକୁ ବିରୋଧ କରିବା ଆରମ୍ଭ କରିଦେଇଛି ଚୀନ। ତେବେ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ବର୍ତ୍ତମାନର ମେ ମାସର ତିକ୍ତତାକୁ ଦେଖିଲେ ଯେଉଁ ବର୍ଡର ଡେଭଲପମେଣ୍ଟ କର୍ପୋରେସନର ରୋଡ଼ ରହିଛି, ଯାହାକି ଫିଙ୍ଗର ଅଞ୍ଚଳ ପର୍ଯ୍ୟନ୍ତ ଯାଇଛି ଏବଂ ସିଓକରୁ ଦୌଲତ ବେଗ ଓଲ୍ଡି ପର୍ଯ୍ୟନ୍ତ ଯାଇଛି, ଏହି ଦୁଇଟି ସଡ଼କକୁ ଚୀନ ବିରୋଧ କରିଛି। କିନ୍ତୁ ଘଟଣା ସେଠି ନୁହଁ, ଘଟଣା ହେଲା ଚୀନ ଏହି ଅଞ୍ଚଳରେ ପେଟ୍ରୋଲିଂ ପାଇଁ ତଥା ନିଜର ସୈନ୍ୟମାନଙ୍କୁ ନେବା ପାଇଁ, ଯୁଦ୍ଧ ଉପକରଣ ନେବା ପାଇଁ ଆଗରୁ ସଡ଼କ ତିଆରି କରିସାରିଛି, ଯାହାଫଳରେ ସେମାନେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉନଥିବା ବେଳେ ପ୍ରାଦେଶିକ ସ୍ତରରେ ଭାରତ ବିଭିନ୍ନ ସ୍ଥାନକୁ ଯୋଡ଼ିବା ପାଇଁ ଏବଂ ବିଭିନ୍ନ ସ୍ଥାନରେ ସୈନ୍ୟର ନଜର ରଖିବା ଏବଂ ସେଠାରେ ପେଟ୍ରୋଲିଂ ରଖିବା ପାଇଁ ଅନେକ ଜିନିଷ ଆଗରୁ ଧୀରେ ଧୀରେ ତିଆରି କରିବା ଆରମ୍ଭ କରିଦେଇଛି। ଏବଂ ଏହି ସଡ଼କକୁ ଉଦ୍ଘାଟନ କଲା ପରେ 35ଟି ପୋଲ ନିର୍ମାଣ ହିଁ ଚୀନ ଆଖିକୁ ଏବେ ଖଟକା ଲାଗିଛି। ତେବେ ଏହି ସଡ଼କ ପାଇଁ ଲଦାଖରେ ସୈନ୍ୟ ମୁଭମେଣ୍ଟର ସୁବିଧା ବଢ଼ିଯାଇଛି ଏବଂ ସୈନ୍ୟ ଗତିବିଧିକୁ ତୀବ୍ର କରିବା ପାଇଁ ଭାରତ ସରକାର ଏବେ ଏହି କାର୍ଯ୍ୟକୁ ଆହୁରି ତୁରନ୍ତ ପ୍ରକ୍ରିୟାରେ ସାରିବାର ପ୍ରୟାସ ମଧ୍ୟ ଆରମ୍ଭ କରିଛନ୍ତି। ପୂର୍ବ ଅରୁଣାଚଳ ପ୍ରଦେଶରେ ଯେଉଁଠି ଏଲ୍ଏସି ପେଟ୍ରୋଲିଂ ପାଇଁ ଆବଶ୍ୟକତା ପଡ଼ିଛି ଏବଂ ପେଟ୍ରୋଲିଂ ହେଉଛି, ସେଠି ପ୍ରାୟ 73ଟି ସଡ଼କ ତିଆରି କରିବାର ଯୋଜନା ରଖିଥିଲେ ଭାରତ ସରକାର। ତେବେ ଏହି ସ୍ଥାନକୁ ଯୋଡ଼ିବା ପାଇଁ 73ଟି ସଡ଼କରୁ 35ଟି ପୁରା ହୋଇସାରିଛି, କିନ୍ତୁ 4643 କିଲୋମିଟର ଏତେ ଲମ୍ବାର ବ୍ୟାପକ ସଡ଼କ ଭିତରେ ଅନେକ ଉପସଡ଼କର ମଧ୍ୟ ଆବଶ୍ୟକତା ରହିଛି, ଯାହା ବିଭିନ୍ନ ସ୍ଥାନକୁ ସଂଯୋଗ କରିବ ଏବଂ ପ୍ରତିଟି ସ୍ଥାନର ପୁଙ୍ଖାନୁପୁଙ୍ଖ ସୁରକ୍ଷା ଉପରେ ନଜର ରଖାଯାଇପାରିବ। ତେବେ 73ଟି ସଡ଼କ ନିର୍ମାଣର ଧାର୍ଯ୍ୟ ଲକ୍ଷ୍ୟରୁ 35ଟି ପୂରା କରିଛନ୍ତି ଭାରତ ସରକାର। ପ୍ରକୃତରେ ଏ ଘଟଣା ଆଜିର ନୁହଁ, 1989 ମସିହାରେ ଏହା ଉପରେ ଦୃଷ୍ଟି ଦେଇଥିଲେ ଭାରତ ସରକାର। ଲକ୍ଷ୍ୟ ଥିଲା 2006 ପର୍ଯ୍ୟନ୍ତ ଅନୁମୋଦନ ମିଳିଲା ବେଳେ ସବୁ କାର୍ଯ୍ୟ ସମାପନ ହେବ, କିନ୍ତୁ 2006 ପରେ 2012ରେ ମଧ୍ୟ ଏହି କାର୍ଯ୍ୟ ସମାପନ ହେବାକୁ ଯାଉଥିବା ବେଳେ ଏବେ କୌଣସି କାରଣବଶତଃ ଏହା 35ଟିରେ ସମାପନ ହୋଇଛି। ତେଣୁ ଡିବିଓର ସବୁ ରୋଡ଼ ପୁରାପୁରି ବନାଯିବା ଏବଂ ନିର୍ମାଣ କରିବାର ଯେଉଁ ଅବଧି ରହିଛି, ତାହା ଡିସେମ୍ବର 2022 ପର୍ଯ୍ୟନ୍ତ ଡିବିଓର ସବୁ ସଡ଼କ ତିଆରି ହୋଇଯିବ। ଏବେ ଏହି ପ୍ରକ୍ରିୟାରେ ଭାରତ ସରକାର ଧୀରେ ଧୀରେ ଆଗକୁ ବଢ଼ିବା ଜଣାପଡ଼ିଛି। ତେବେ ଏହାପରେ ସବୁଠୁ ବଡ଼ କଥା ହେଲା, ଭାରତ ଏବେ ଫରୱାର୍ଡ ଏୟାରବେସ୍ ବା ହବାଇ ଆଡ୍ଡା ତିଆରି କରି ସୈନ୍ୟ ଗତିବିଧି ବଢ଼ାଇ ଦେବାରେ ସକ୍ଷମ ହୋଇଛି, ଯାହା ଚୀନକୁ ଆହୁରି ଖଟକା ଭିତରକୁ ଟାଣି ନେଇଛି। କାରଣ ପୂର୍ବ ଲଦାଖରେ ମିଓମା, ଡିବିଓ, ଫକ୍ଚେ ଓ ଅରୁଣାଚଳ ପ୍ରଦେଶର ଫାଶୀଘାଟ, ମେଚୁକା, ବାଇଲୋମ, ତୁତିଙ୍ଗ, ଅଲୋଙ୍ଗ ଓ ଜିରୋ ଅଞ୍ଚଳରେ ପୁରୁଣା ଯେତେକ ବିମାନ ଘାଟି ଥିଲା, ସମସ୍ତଙ୍କୁ ରିଆକ୍ଟିଭେଟ୍ କରାଯାଇଛି ବା ପୁନର୍ପ୍ରଚଳନ ପ୍ରକ୍ରିୟା ଆରମ୍ଭ କରିଦିଆଯାଇଛି ଏବଂ କିଛି କିଛି ଘାଟିକୁ ଏପରିକି ଅପଗ୍ରେଡେଡ୍ ସ୍ତରକୁ ମଧ୍ୟ ନିଆଯାଇଛି ବା ପୁନର୍ନିର୍ମାଣ ଏବଂ ସେଠାରେ ଯାହା ମରାମତି କରିବା କଥା ସେଇ କାମ ଗୁଡ଼ିକ ସରିଯାଇଛି। ଫଳରେ ଏହି ବିମାନ ଘାଟି ଗୁଡ଼ାକରେ C-17 Globemaster III, C-130J Super Hercules ଭଳି ଏୟାରକ୍ରାଫ୍ଟ ମଧ୍ୟ ଏବେ ଲ୍ୟାଣ୍ଡ କରିବା ଦେଖାଯାଉଛି ଏବଂ ଏଇଥିପାଇଁ ସୈନ୍ୟ ଓ ସୈନ୍ୟ ଉପକରଣ ଉପଲବ୍ଧ କରାଯାଉଥିବା ମଧ୍ୟ ନଜର ରଖାଯାଇଛି ଏବଂ ଏଇଥିପାଇଁ ସୈନ୍ୟ ଓ ସୈନ୍ୟ ଉପକରଣକୁ ତୁରନ୍ତ ବେଗରେ ସେହି ସ୍ଥାନରେ ପହଞ୍ଚା ଯାଉଥିବାର ଗତିବିଧି ମଧ୍ୟ ଭାରତ ବଢ଼ାଇ ଦେଇଛି। ତେବେ ଚୀନକୁ ଖଟକା ଲାଗିବାର ଆଉ ଏକ କାରଣ ମଧ୍ୟ ରହିଲା। କାରଣ ଏବେ ଲଦାଖ ଅଞ୍ଚଳରେ ସୈନ୍ୟର ଯେଉଁ ଗତିବିଧି ରହିଛି ବା ସୈନ୍ୟର ଗତିବିଧିରେ ଯେଉଁ ବ୍ୟାପକ ପରିବର୍ତ୍ତନ ଘଟିଛି ଏବଂ ତୁରନ୍ତ ବେଗରେ ସୈନ୍ୟ ଲଦାଖର ସୀମା ଉପରେ ପହଞ୍ଚି ଚୀନ ସୈନ୍ୟମାନଙ୍କର କାର୍ଯ୍ୟକଳାପ ଉପରେ ନଜର ରଖିପାରୁଛନ୍ତି, ତାହା ସୁବିଧା ହୋଇଛି ଏହି ସଡ଼କ ନିର୍ମାଣ ପାଇଁ, ଯାହା ପିପୁଲ ଲିବରେସନ ଆର୍ମି ବା ଚୀନୀ ଆର୍ମିଙ୍କୁ ବାଧୁଛି। ବାଧିବା ମଧ୍ୟ ଉଚିତ, କାରଣ ଚୀନ କେବେ ଭାବିନଥିଲା ଯେ ଏଭଳି ପ୍ରୟାସ ଭାରତ ସରକାର ଏତେ ତ୍ୱରିତ ବେଗରେ କରିଦେଇ ଚୀନର ଷଡ଼ଯନ୍ତ୍ରରେ ପାଣି ପକାଇଦେବେ। କାରଣ ଯେଉଁଭଳି ଭାବରେ ପ୍ରତିପତ୍ତି ସୈନ୍ୟବଳକୁ ଦେଖେଇ ଚୀନ ଭାରତକୁ ଡରାଇବା ପାଇଁ ଚେଷ୍ଟା କରୁଥିଲା, ଏବେ ସମ ପରିମାଣରେ ଭାରତୀୟ ସୈନ୍ୟ ମଧ୍ୟ ଚୀନ ସୈନ୍ୟମାନଙ୍କର ଆମ୍ନା ସାମ୍ନା କରିବାରେ ବ୍ୟସ୍ତ ଏବଂ ଏପରିକି ଚୀନ ସଂଖ୍ୟକ ଭାରତୀୟ ସୈନ୍ୟମାନେ ମଧ୍ୟ ସୀମାରେ ମହଜୁଦ ହୋଇଥିବାର ଖବର ମିଳୁଛି। ତାପର କଥା ହେଲା, ଏଲ୍ଏସିରେ ଯେଉଁ ଭାରତ ଏବଂ ବର୍ଡର ଇନଫ୍ରାଷ୍ଟ୍ରକ୍ଚରକୁ ବଢ଼ାଇ ଦେଇଛି, ସେଥିରେ ମଧ୍ୟ ଚୀନ ଏବେ ବ୍ୟାପକ ଭାବରେ କିଛି କିଛି ସଡ଼କକୁ ବେଆଇନ ବୋଲି କହିବା ଆରମ୍ଭ କରିଦେଇଛି। କିନ୍ତୁ ଭାରତ ସରକାରଙ୍କର ଏଇ ଯେଉଁ ସୈନ୍ୟ ଏବଂ ଗତିବିଧିର ଯେଉଁ ପର୍ଯ୍ୟାପ୍ତ ପ୍ରୟାସ ରହିଛି, ଏହି ପ୍ରୟାସ ଏପର୍ଯ୍ୟନ୍ତ ଅସମ୍ପୂର୍ଣ୍ଣ ଭାବରେ ପଡ଼ି ରହିଛି। କାରଣ ଏବେ ଯେତକ ବି ସଡ଼କ ତିଆରି ହୋଇଛି ବା ପୋଲ ନିର୍ମାଣ ହୋଇଛି, ତାହା ଭାରତୀୟ ସୈନ୍ୟ ଗତିବିଧିରେ ପର୍ଯ୍ୟାପ୍ତ ନୁହେଁ ବୋଲି ଜଣାପଡ଼ିଛି। କାରଣ ଏଲ୍ଏସିର ଯେଉଁ ପୂର୍ବ ଅରୁଣାଚଳ ପ୍ରଦେଶରେ ଆମର ଯେଉଁ ମୁଖ୍ୟ ସ୍ତର ରହିଛି ଏବଂ ମୁଖ୍ୟ ସ୍ତର ଯେଉଁଠି ରହିଛି, ତାହା ଏଲ୍ଏସିରୁ 70 କିଲୋମିଟର ଦୂରରେ ରହିଛି। ତେଣୁ ସୈନିକମାନଙ୍କୁ ଫରୱାର୍ଡ ଅଞ୍ଚଳ ତନଖି କରିବାକୁ ହେଲେ ମାଇଲ ମାଇଲ ଧରି ଚାଲିବାକୁ ପଡ଼ୁଛି। ତେଣୁ ଏହାକୁ ଆହୁରି ସୁବିଧା କରିବା ସ୍ଥିତିରେ ଭାରତ ସରକାର 73ଟି ସଡ଼କ ନିର୍ମାଣର ଯୋଜନା ଆରମ୍ଭ କରିଦେଇଛନ୍ତି। ଏହା ଛଡ଼ା 16,614 ଫୁଟ ଉଚ୍ଚତାରେ ଦୌଲତ ବେଗ ଓଲ୍ଡି ଠାରେ ଏକ ଆଡଭାନ୍ସ ଲ୍ୟାଣ୍ଡିଂ ହବାଇ ଆଡ୍ଡା ତିଆରି କରିଛି ଭାରତ। ଏହା ଦୁନିଆର ସବୁଠୁ ଉଚ୍ଚରେ ଥିବା ହବାଇ ଆଡ୍ଡା ଅଟେ। ତେଣୁ ଏହି ଏୟାରବେସ୍ ଏବଂ ଗତିବିଧି ବଢ଼ାଇବା ପାଇଁ ସଡ଼କ ନିର୍ମାଣ ହିଁ ଚୀନ ବିଷୋଦ୍ଗାରର ଏକ ପ୍ରଥମ କାରଣ ବୋଲି ଜଣାପଡ଼ିଛି। କାରଣ ଯେତେ ଯେତେ ଏହି ସୀମା ତନଖି ସୁରକ୍ଷା ଦିଗରେ ଭାରତ ସରକାରଙ୍କର ସଡ଼କ ପରିବହନ ଏବଂ ଏୟାର କନେକ୍ଟିଭିଟି ବଢ଼ି ବଢ଼ି ଯିବ, ସେତେ ସେତେ ସମୟ ଏବଂ ପରିବେଶ ଚୀନକୁ ବ୍ୟାକଫୁଟକୁ ଠେଲିବା ପାଇଁ ସହାୟକ ହେବ। କାରଣ ଭାରତୀୟ ସୈନ୍ୟ କମ୍ରେ ଥିବାବେଳେ ଚୀନ ସୈନ୍ୟମାନଙ୍କୁ ଯେଉଁଭଳି ଭାବରେ ସ୍ଥାନେ ସ୍ଥାନେ ଜବାବ ଦେଉଛନ୍ତି, ସେଇଠୁ ଚୀନ ବୁଝି ଯାଇ ସାରିଲାଣି ଯେ ଭାରତୀୟ ଯବାନମାନଙ୍କୁ ଏଇଭଳି ସୁବିଧା ଯୋଗାଇବା ଅର୍ଥ ସେମାନେ ଯେଉଁ ତୀବ୍ର ଗତିରେ ଆସି ପହଞ୍ଚିବା ଏବଂ ସୀମା ସୁରକ୍ଷା କରିବେ, ସେଥିରେ ଚୀନ ସୈନ୍ୟମାନେ ହଡ଼ବଡ଼େଇ ଯିବା ସ୍ୱାଭାବିକ। ଅପରପଟରେ କୌଣସି ବଡ଼ ଯୁଦ୍ଧ ଲଢ଼ିନଥିବା ଚୀନ ସୈନ୍ୟମାନେ ଯେତେ ବିଶ୍ୱରେ ନିଜର ଶକ୍ତିଶାଳୀ ଉପକରଣକୁ ପ୍ରଦର୍ଶନ କରୁଥିଲେ ବି, ଅସଲି ଯୁଦ୍ଧ ବେଳେ ସାହସର ଯେଉଁ ଆବଶ୍ୟକତା ଥାଏ, ତାହା ବିନା ସଡ଼କ ଏବଂ ବିନା କୌଣସି ସୁବିଧା ସୁଯୋଗ ନଥିବା ସ୍ଥାନରେ ମଧ୍ୟ ଭାରତୀୟ ସେନା କରି ଦେଖାଉଛନ୍ତି। ଏଭଳି ଏକ ବିଶେଷ ପରିସ୍ଥିତିକୁ ଉପଲବ୍ଧି କରିପାରୁଛି ଶ୍ରୀ ଜିନପିଙ୍ଗ ପ୍ରଶାସନ। ସେହି ହିସାବରେ କେବଳ ଖଟକିବା, ବିଷୋଦ୍ଗାର କରିବା ଏବଂ ଉପଦ୍ରବ ଆଚରଣ କରିବା ଛଡ଼ା ଏପର୍ଯ୍ୟନ୍ତ ଅନ୍ୟ କୌଣସି ଠୋସ୍ ଆଗକୁ ବଢ଼ିବାର ପ୍ରୟାସ ଜାରି ରଖିନାହିଁ ଚୀନ। ଅପରପଟରେ ଚୀନ କିନ୍ତୁ ଏହି ଜାଗାମାନଙ୍କରେ ବହୁ ପୂର୍ବରୁ ପ୍ରୟାସ ଚଲାଇ ତାର ମିଲିଟାରୀ ଗତିବିଧିକୁ ବଢ଼ାଇ ଦେଇଛି। ବରଂ ଗତିବିଧି କହିବା ଅପେକ୍ଷା ଏକ ଜାଲ ତିଆରି କରିବା ପାଇଁ ଚେଷ୍ଟା କରୁଛି ଚୀନ ଏବଂ ନିଜର କବ୍ଜା କରିଥିବା ତିବ୍ବତ ଅଞ୍ଚଳରେ 14ଟି ହବାଇ ଆଡ୍ଡା ନିର୍ମାଣ କରିସାରିଛି। ରେଲୱେ ନେଟୱାର୍କ ସହ 58,000 କିଲୋମିଟର ପର୍ଯ୍ୟନ୍ତ ରୋଡ଼ ନିର୍ମାଣ କରିସାରିଛି ଚୀନ। ଏବେ ରହିଲା ଫିଙ୍ଗର ଅଞ୍ଚଳରେ ସୁଡ଼ଙ୍ଗ ତିଆରି ବା ବଙ୍କର ତିଆରିର ପ୍ରସଙ୍ଗ। ଏକଥା ମଧ୍ୟ କରିବା ପାଇଁ ବାରମ୍ବାର ଚୀନ ସୈନ୍ୟମାନେ ଫିଙ୍ଗର ଅଞ୍ଚଳରେ ଅନୁପ୍ରବେଶ କରିଥିବା ଜାରି ରଖିଛନ୍ତି। ସୀମାରେ ସାଟେଲାଇଟ୍ ଚିତ୍ର ମାଧ୍ୟମରେ ବ୍ୟାପକ ବଡ଼ ବଡ଼ ଭାରି ଭରକମ ମେସିନ୍ ମଧ୍ୟ ଦେଖିବାକୁ ମିଳୁଛି। ତେଣୁ ଏଭଳି କ୍ଷେତ୍ରରେ ଭାରତର ଗତିବିଧି ବଢ଼ାଇବା ଏବଂ ସଡ଼କ ନିର୍ମାଣ, ଏୟାର କନେକ୍ଟିଭିଟି ବଢ଼ାଇବା ଭାରତର ସୀମା ଭିତରେ ଭାରତର ଏକ ସୁରକ୍ଷା ପ୍ରସଙ୍ଗ ହୋଇ ରହିଥିବାରୁ ଏହାକୁ ବିରୋଧ କରିବା ଏବଂ ପରୋକ୍ଷ ଭାବରେ ଉପଦ୍ରବ କରି ଭାରତକୁ ହତୋତ୍ସାହିତ କରିବାର ପ୍ରୟାସରେ ଦିନରାତି ମାତି ଚାଲିଛି ଚୀନ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।